Oh shit.
ସେଇଠି ବୁଲୁଛି।
ସେଇଠି ବୁଲୁଛୁ ଆମେ। ଲୋକ ଆଇଲେଣି, ତାଙ୍କୁ ଫଲୋ କରିବା ଚାଲ।
ଲୋକ ଯୁଆଡ଼େ ଆମେ ସେଇପଟେ ପଳେଇବା।
ଓ ଭାଇ, ଭାଇ ପଡ଼ିଗଲେ। Hello friends, welcome back to my channel. ନେଇ ଆସିଛି ମୁଁ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍। ଆଜି ମୁଁ ଆସିଛି ଆମ ରେଗାଲିଆ ମଲ୍, ଯେଉଁଠି ମୁଁ ଯିବି, ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ଡେଷ୍ଟିନେସନ୍, ଯେଉଁ ନ୍ୟୁଲି ଆସିଛି ମୁଭିଟା। ଆଉ ତାପରେ ମୁଁ ନେଇକି ଯିବି ଆପଣଙ୍କୁ ବହୁତ ବଢ଼ିଆ ଜାଗାଟେ, ବହୁତ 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 ବଢ଼ିଆ ଜାଗା, ଯେଉଁଟା ଆମ ନ୍ୟୁଲି ଓପେନ୍ ହେଇଛି ଏବେ। ଲାଷ୍ଟ ଯାଏଁକେ ରହିବେ, ଭିଡ଼ିଓଟିକୁ ଏଣ୍ଡ ଯାଏଁକେ ଦେଖିବେ ଆଉ ଷ୍ଟେ ଟ୍ୟୁନ୍ଡ। ଦେଖିବା କ'ଣ ଆକ୍ଚୁଆଲି କହିବି କ'ଣ, ଥମ୍ବନେଲ୍ରେ ଆପଣ ଜାଣିପାରିଥିବେ ଯେଉଁ 9D ଖୋଲିଛି ଏବେ, 9D, ତ ସେଇଟା ମୁଁ ଦେଖିବାକୁ ଚାହୁଁଛି। ତାକୁ ଛାଡ଼ିକି ମିରର ମେଜ୍ ବି ଗୋଟେ ହେଇଛି ନୂଆ। ଆଗେ ଚାଲନ୍ତୁ ଫାଇନାଲ୍ ଡେଷ୍ଟିନେସନ୍ ଦେଖିବା। ବହୁତ ବର୍ଷ ପରେ ଆସିଛି, ଛୁଆବେଳର କ୍ରେଜ୍। ଟିକେ ଏଣ୍ଡ ଯାଏଁକେ ଦେଖିବେ। ଯେଉଁମାନେ ନ୍ୟୁଲି ଆସିଛନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ ଦିନ ପରେ ମୁଁ ବ୍ଲଗ୍ ଆଣୁଛି, କିଛିଟା ଟିକେ ବ୍ରେକ୍ ହେଇଯାଇଥିଲା ବ୍ଲଗ୍ରେ। So stay tuned, let's go. ତ ଫ୍ରେଣ୍ଡସ୍, ଏବେ ହେଉଛି ଇଣ୍ଟରଭାଲ୍, ତ ଆମେ ଇଣ୍ଟରଭାଲ୍ ଯାଇକି ଦେଖିଦେଲୁ ଆଉ ମୁଭିଟା ଏତେ ଅସମ୍ ହେଇଛି, ଏତେ କ୍ୟାପ୍ଟିଭେଟିଂ, ବହୁତ ବଢ଼ିଆ ହେଇଛି। ଜଷ୍ଟ 2 ଆୱାର୍ସର ମୁଭି, ବହୁତ ଜଲ୍ଦି ଲାଗିଲା ଇଣ୍ଟରଭାଲ୍ ହେଇଗଲା ବୋଲି। But seriously guys, a must watch. ଏତେ ଦିନ ପରେ ଫାଇନାଲ୍ ଡେଷ୍ଟିନେସନ୍, ୱାଓ! ମାନେ ଛୁଆବେଳର ଗୋଟେ କ୍ରେଜ୍ ଥିଲା, ବହୁତ ବଢ଼ିଆ ଲାଗୁଛି। ମାନେ ଦ ୱେ ଦ ସିକ୍ୱେନ୍ସିଆଲି ଯେମିତି ଜଣଙ୍କ ପରେ ଜଣେ ଡେଥ୍ ଆଟାକ୍ କରୁଛି, ଆଉ ବହୁତ ବ୍ଲଡ୍ ସେଡ୍ ବି ଅଛି। Not for soft hearted people, କିନ୍ତୁ ସମସ୍ତେ ଦେଖିପାରିବେ, କିଛି ନାହିଁ। ବହୁତ ବଢ଼ିଆ ହେଇଛି। ଆଉ ଫ୍ରେଣ୍ଡସ୍, ଲାଷ୍ଟ ଯାଏଁକେ ରହିବେ, ଭିଡ଼ିଓ ଏଣ୍ଡ ଯାଏଁକେ ରହିବେ, ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଯିବି, ଯେଉଁଟା ନ୍ୟୁଲି ଓପେନ୍ ହେଇଛି ଆମ ରେଗାଲିଆ ମଲ୍ରେ। So stay tuned. Oh shit. Finally ସରିଯାଇଛି ଆମର ମୁଭି ଦେଖା। ଓହ, ଆଉ ମଷ୍ଟ ୱାଚ୍ ମୁଭି, କ'ଣ ଆଉ କହିବି, ବହୁତ ବଢ଼ିଆ ଥିଲା। ଏଣ୍ଡିଙ୍ଗଟା ତ ଛାଡ଼। କିଛି କିଛିଟା କ୍ଲିପ୍ ମୁଁ ଆଡ଼୍ କରିଛି। ମୁଁ ସଜେଷ୍ଟ କରିବି, ଡେଫିନେଟଲି ଆସିକି ଦେଖନ୍ତୁ। ବହୁତ ବର୍ଷ ପରେ ଆସିଛି। ଓହ, କ'ଣ ଥିଲା ଡେଥ୍ ଗୁଡ଼ାକ, ମାନେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଉଥିବେ ଲୋକମାନେ। ହଉ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଆମେ ନେକ୍ସଟ ଯିବା ଆମର 9D। Let's go. ଏଇଟା ହେଉଛି 9D cinema guys. ଏଇଟା ଫର୍ଷ୍ଟ ଫ୍ଲୋରରେ ଅଛି ରେଗାଲିଆ ମଲ୍ର। ପର୍ ଟିକେଟ୍ ହେଉଛି 100 ରୁପିସ୍। ଘୋଡ଼ା ବସିଛି ଏଠି, ହାଇ ମାରୁଛି। କେତେ ଭିଡ଼ ଦେଖୁଛନ୍ତି, ନୂଆ ନୂଆ ଖୋଲିଛି ତ ସବୁ ଲୋକ ଭିଡ଼ ଅଛନ୍ତି। ଯାହା ହଉ, ମୁଁ ବହୁତ ଖୁସି, ଆମ ଭୁବନେଶ୍ୱର ଏଇଟା ଖୋଲିଲା ମିରର ମେଜ୍ ବି, ହରର ହାଉସ୍ ଅଫ୍ ହରର୍ସ ବି, ଆଉ ଏଇଟା 9D cinema ବି। ବଢ଼ିଆ ବଢ଼ିଆ, ଆସନ୍ତୁ, ଛୁଆ ପିଲାଙ୍କୁ ନେଇକି ଆସନ୍ତୁ, ବଢ଼ିଆ ଲାଗିବ। ମୁଁ ବହୁତ ଏକ୍ସାଇଟେଡ଼ ଅଛି 9D cinema ଦେଖିବାକୁ। ଚାଲନ୍ତୁ ଦେଖିବା ଭିତରେ କେମିତିଆ କ'ଣ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମିରର ମେଜ୍। 9D cinema per person ହେଉଛି 100 ଟଙ୍କା। ତ ଆମେ 100 ଟଙ୍କା ଦେଲୁ, ଦୁଇଟା ଟିକେଟ୍ କଲୁ, ମୁଁ ଆଉ ଘୋଡ଼ା। ଘୋଡ଼ା ଆସୁନି କ୍ୟାମେରାରେ, କାହିଁକିନା ତାକୁ ଲାଜ ଲାଗୁଛି, କାହିଁକିନା ମୁଁ ଚିଲେଇ ଚିଲେଇ କଥା ହେଉଛି। ହଉ ଛାଡ଼ନ୍ତୁ। ଆଉ ଟାଇମ୍ 5:45 ଦେଇଛନ୍ତି, କାହିଁକିନା ଗୋଟେ ଚାଲିଛି। ତ ସେଇ ଭିତରେ ଚାଲନ୍ତୁ ଆମେ ମିରର ମେଜ୍ ଦେଖିବା। ମିରର ମେଜ୍ ବି ନୂଆ ଖୋଲିଛି, ଦେଖାଉଛି। ହେ ଦେଖନ୍ତୁ, ଏଇ ଦେଖନ୍ତୁ ମିରର ମେଜ୍। ହେଇ ଘୋଡ଼ା ଯାଉଛି ଆଗରେ। ଏଣ୍ଟ୍ରି ଟିକେଟ୍, ଚାଲନ୍ତୁ। କେତେ?
ଜଣକୁ 100।
ହଉ। ଘୋଡ଼ା ଗ୍ଲୋଭ୍ସ କଣା କରିଦେଲା ଦେଖା। ଏମାନେ ଦିଟା ଗ୍ଲୋଭ୍ସ ଦେବେ, କାହିଁକିନା ତାଙ୍କ ଦର୍ପଣ ଖରାପ ହେଇଯିବ। ଏଡ଼େ ବଡ଼ ହାତ ଯେ ସେ ଗ୍ଲୋଭ୍ସ ପଶୁନି, ଜରିବାଲା। ମୋ ଛୋଟ ହାତ ପଶିଗଲା। ଏଇ ଯୋଉ ଆମର ଯୋଉ ସବୁ ହେୟାର ଡାଇ ଆସେନି, ତା ଦେହରେ ଯେମିତିଆ ଗ୍ଲୋଭ୍ସ ଥାଏ ସେମିତିଆ।
ଷ୍ଟାର୍ଟ ହେଲା ଅନନେସେସାରୀ ଅଯଥା ହିଂସା ଗପିବା ଷ୍ଟାର୍ଟ ହେଇଗଲା।
ଛୋଟ ହାତ ପଶିଗଲା। ଆବୁରୁ ଜାବୁରୁ। ସବାରି କରି ଯାଇପାରିବା। ଏପଟେ ବି ଅଛି ରାସ୍ତା। ଭାଇ, ହଜିଯିବ, ଏଇଠି ତିନି ଚାରିଟା ରାସ୍ତା ଅଛି।
ଓ, କିଛି ତ ବାଜୁନି, ତ ଯାଉଛି।
ଆରେ, ଏଇଠି ନାହିଁ ରାସ୍ତା, ଏଇଠି ଅଛି। ଏଇଠି ବି ରାସ୍ତା ନାହିଁ, ଆମେ ବାହାରି ପାରିବାନି ବୋଧେ। ଏଇଠି ବି ରାସ୍ତା ନାହିଁ। ମତେ ଲାଗୁଛି ଆମେ ଏକ୍ସିଟକୁ ଯାଉଛେ।
ପୁଣି ଏଣ୍ଟ୍ରି ବାଟେ ବାହାରି ଯିବା କେବେ?
ଆରେ, ଇଏ କଣ?
କୋଉଠି ରାସ୍ତା ନାହିଁ।
ଫାଙ୍କା ଦେଖୁନୁ କୋଉଠି ଅଛି।
ଆରେ, ତିନି ଚାରିଟା ଫାଙ୍କା ଥିଲା ଏଠି, ମାନେ ଦିଟା ରାସ୍ତା ଫାଙ୍କା ଥିଲା।
ଏପଟଟା କଣ ସିଧା କାଚ ଅଛି।
ଏଠି କାଚ ଅଛି, ସବୁ କାଚ ଅଛି, ଯିବାକୁ ବାଟେ।
ବାହାରି ଯିବ ନା କଣ? ରହ, ବାହାରେ।
ଆରେ ଏଇ
ଆମେ ସେଇଠି ବୁଲୁଛୁ।
ସେଇଠି ବୁଲୁଛେ ଆମେ। ଆଉ ଲୋକ ଆଇଲେଣି, ତାଙ୍କୁ ଫଲୋ କରିବା ଚାଲ।
ଲୋକ ଯୁଆଡେ ଯିବେ ଆମେ ସେଇପଟେ ପଳେଇବା। କାଚ।
ଚାରିଆଡେ ରାସ୍ତା ବନ୍ଦ।
एक रील देखा, बच्चा दौड़ता हुआ बच्चा।
वो जो खोज वाला कहते हैं ना, लास्ट में चेहरा आता है, ठोकना ही लगाया मैंने ये।
अरे, एक रील देखा था ऐसा ही मिरर में बच्चा आता दौड़ता हुआ ना।
ଆମେ ସେଇଠି ବୁଲୁଛେ ସେତେବେଳୁ।
ସ୍କାମ ବେ ପୁରା।
ନାହିଁ ରାସ୍ତା।
ନା, ଏକ୍ଜିଟ୍ ଥିବ ନା, ସେମିତି କେମିତି ଏକ୍ଜିଟ୍ ଡୋର ଅଛି ବା।
One eternity later.
रुक जा, रुक जा, कैमरा नहीं है।
तो हम अपना टाइम स्पेंड कर
ଆମେ ପାଇଗଲେ ଏକ୍ଜିଟ୍। କେମିତି ଲାଗିଲା?
ଫାଷ୍ଟ ଆଉ ଲାଷ୍ଟ ଆଉ ଆସିନି। ହାତ ଖାଲି ଝାଳ।
ଛୋଟଟା ଥିଲା କିନ୍ତୁ ଭଲ ଥିଲା, ୱାନ୍ ଟାଇମ୍ ଏକ୍ସପିରିଏନ୍ସ। 100 ଟଙ୍କା ଟିକେ ଏକ୍ସପେନ୍ସିଭ୍ ହେଇଯାଉଛି, ଛୋଟଟେ ବଟ୍ ଭଲ ଥିଲା। ଆପଣ ଫଟୋଜ୍ ଉଠାଇ ପାରିବେ, ଭିଡ଼ିଓଜ୍ କରିପାରିବେ, ସେଇଟା ପାଇଁ ବହୁତ ବଢ଼ିଆ ହେଇଛି। ରିଲ୍ସ କରିପାରିବେ, ଯେଉଁମାନେ ନୂଆ ନୂଆ ଆସିବେ, ବହୁତ ସାରା ଫଟୋସୁଟ୍ ହେଇପାରିବ। ଚାଲନ୍ତୁ ଏବେ 9D cinema ଯିବା। Let's go. Excuse me.
Sir को वहाँ से बैठा दीजिए।
दो है।
वहाँ से बैठाना, दो तीन यहाँ बैठना।
ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, କୋଉଠି ବସିବେ? ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ଦେଇଛନ୍ତି 3D ଚଷମା। ଏଇ 3D ଚଷମା ଦେଇଛନ୍ତି ଆଉ ଏଇଠି ଆପଣ ବସିବେ। ଇଚ୍ ଟିକେଟ୍ 100 ଟଙ୍କା। ଏଇଠି ସ୍କ୍ରିନ୍ରେ ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାର୍ଟ ହେବ ଏବେ। ଓ ଭାଇ, ଭାଇ ପଡ଼ିଗଲେ। ଗାଇସ୍, ଦେଖନ୍ତୁ, କିଛି ମୁଭମେଣ୍ଟ ନାହିଁ, ଚେୟାର ମୁଭମେଣ୍ଟ ନାହିଁ, ଉପରୁ କିଛି ପଡ଼ୁନି, ସିମ୍ପଲି ଚାଲିଛି ଭିଡ଼ିଓ, କିଛି ନାହିଁ ଏଥିରେ। ପୁରା ପଇସାକୁ ସିରିୟସଲି ଜମା ଆସିବା କଥା ନୁହେଁ। ଏତେ ବକୱାସ, ଚେୟାର ମୁଭମେଣ୍ଟ ତକ ହଉନି। ଆମେ ରୋଲର କୋଷ୍ଟରରେ ଯାଉଛେ, ଚେୟାର ବି ମୁଭମେଣ୍ଟ ହଉନି, ଖାଲି ପବନ ହଉଛି ସେତିକି। ଆଉ ଏଇଟା ଦେଖନ୍ତୁ, 3D ଚଷମା, ଆଉ କିଛି ତାର ପଏଣ୍ଟ ନାହିଁ। ଚଷମା କାଢ଼ିଲେ ଯେମିତି, ପିନ୍ଧିଲେ ସେମିତି, 3D effect ହିଁ ନାହିଁ। କୋଉ ବାଜେ 9D କାହିଁ ରଖିଛନ୍ତି କେଜାଣି, ଅତି ଫାଲତୁ। ଏଖା ଲାଇଟ୍ ଜଳୁଛି, ଆଉ କିଛି ନାହିଁ। ଫ୍ରେଣ୍ଡସ୍, କେହି ଆସିବେନି 9D cinema, ଅତି ବକୱାସ ହେଇଛି। ଚେୟାର ତ ଖୋଲୁନି, କ'ଣ ପାଇଁ 9D ରଖିଛନ୍ତି? 1D କି 2D କରିଦେବା କଥା। ଚଷମା ଲଗେଇଲେ ଯାହା, ନ ଲଗେଇଲେ ଚେୟାର। ବେକାରଟାରେ 200 ଟଙ୍କା ଲସ୍ ହେଲା, ଭଲ ଖାଇ ଦେଇଥିଲେ ହେଇଥାନ୍ତା। ଆସ, କ'ଣ ଗୋଟେ ବେକାରିଆ କରିଛନ୍ତି। I will not recommend to anyone.
ଓଡ଼ିଆରେ କୁହ।
ଜମା ରେକମେଣ୍ଡ କରିବେନି, ଅତି ବକୱାସ ହେଇଛି। ଆଉ 100 ଟଙ୍କା ନେଉଛନ୍ତି ଜଣକୁ, ଆଟଲିଷ୍ଟ ଚେୟାର ମୁଭମେଣ୍ଟ ତ କର। କିଛି ନାହିଁ, ଖାଲି ବସିକି ଗୋଟେ କାର୍ଟୁନ୍ ଶୋ ଦେଖିଲା ଭଳିଆ। ତାଠୁ ତ ବେଟର ଆପଣ ଜିଓର VR ନେଇଯିବେ, ସେଇଠି ବସିକି ଦେଖିବେ ୟୁଟ୍ୟୁବରେ ଭିଡ଼ିଓସ୍। ଅତି ବକୱାସ, ମାଇନସ୍ରେ ଦେବି ମୁଁ rating, very bad. Guys, I was so excited. ମୁଁ ଏତେ ଏକ୍ସାଇଟେଡ୍ ଥିଲି 9D cinema ଦେଖିବାକୁ। ବାହାରେ ଯାଇଛି ସବୁ 7D ବାଲା, ଏତେ ବଢ଼ିଆ ଥାଏ ନା କ'ଣ କହିବି, ପୁରା ମୁଭମେଣ୍ଟ ହେଉଥାଏ, ରୋଲର କୋଷ୍ଟର ମୁଭମେଣ୍ଟ, ପାଣି ପଡ଼ୁଥାଏ, କେତେ କ'ଣ। ଆଉ ଏମାନେ କରିଛନ୍ତି ଏମିତିଆ ଯେ ଏତେ ବକୱାସ ଯେ ଜମା ଆସନ୍ତୁନି ଟୋଟାଲି। ଯଦି ପଇସା ଆପଣଙ୍କ ପାଖେ ଅଛି ତାହେଲେ ଜମା ଆସି ଟାଇମ୍ ୱେଷ୍ଟ କରନ୍ତୁନି। ପୁରା ବକୱାସ, ପୁରା ବକୱାସ। ହଉ ଫ୍ରେଣ୍ଡସ୍, ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ କିଛି ଇନଫର୍ମେସନ୍ ଜାଣିବାର ଅଛି, then please do subscribe to my channel. ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your parents and family. Jay Jagannath, bye bye. ଆଉ ଆସିବେ, ଫାଇନାଲ୍ ଡେଷ୍ଟିନେସନ୍ ଦେଖିବେ, ଆଉ 9D ଜମା ଆସିବେନି,